ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ଜଣେ ମୋତେ ଭାଇ ମେସେଜ୍ କରିଥିଲେ କି ଭାଇ, ମୋର ଜବ୍ କାର୍ଡ଼ଟି ହଜିଯାଇଛି, କିନ୍ତୁ ମୋ ପାଖରେ ଜବ୍ କାର୍ଡ଼ ନମ୍ବର ନାହିଁ, କେମିତି ଡାଉନଲୋଡ଼୍ କରିବି, ତା ଉପରେ ଗୋଟେ ଭିଡ଼ିଓ କରନ୍ତୁ। ମୁଁ କହିଲି ଠିକ୍ ଅଛି, ମୁଁ କାଲି ଗୋଟେ ଭିଡ଼ିଓ ଜବ୍ କାର୍ଡ଼ ଉପରେ କରିଦେବି। ଆସନ୍ତୁ ଦେଖିବା, ଏଇ ଭିଡ଼ିଓରେ ଆମେ ଦେଖିବା କି ଆମ ଜବ୍ କାର୍ଡ଼ଟି ଆପଣଙ୍କର କିମ୍ବା ଆପଣଙ୍କ ଗାଁର କୌଣସି ଲୋକଙ୍କର ଜବ୍ କାର୍ଡ଼ ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ ଆପଣ ମୋବାଇଲ ଫୋନ୍ ମାଧ୍ୟମରେ, କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ନ୍ତୁ। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ହଁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ସେୟାର କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଦେଖିବା।
ୱେବସାଇଟ୍ର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ତଳେ ଅଛି, ସେଠୁ ଡାଇରେକ୍ଟ କ୍ଲିକ୍ କରିକି ଦେଖିପାରିବେ। ନହେଲେ ଆପଣ ମୋବାଇଲ ଫୋନ୍ କୌଣସି ଏକ ବ୍ରାଉଜର୍ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ମହାତ୍ମା ଗାନ୍ଧୀ NREGA ଲେଖି ସର୍ଚ୍ଚ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଲେଖିଦେଲି, ସର୍ଚ୍ଚ କଲି, ଏମିତି ଏକ ଇଣ୍ଟରଫେସ୍ ଆସିବ। ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ସେକେଣ୍ଡ ୱେବସାଇଟ୍ ଲେଖା ହେଇଛି ମହାତ୍ମା ଗାନ୍ଧୀ NREGA, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ପ୍ରଥମେ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ମୁଁ ମୋ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଦେଇଦେଉଛି, ଦେଇଦେଲି। ତାର ଆପଣଙ୍କ ବ୍ଲକଟି, ଆପଣଙ୍କ ଏରିଆର ବ୍ଲକଟି ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆମ ବ୍ଲକଟି ମୁଁ ବର୍ତ୍ତମାନ ଦେଇଦେଲି। ବ୍ଲକଟି ଦେଇସାରିଲା ପରେ ଆପଣ ଗ୍ରାମ ପଞ୍ଚାୟତ ଟିକେ ସିଲେକ୍ଟ କରିବାକୁ ପଡ଼ିବ। ମୋ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ମୁଁ ସିଲେକ୍ଟ କରିଦେଲି। ତାର ଏମିତି ଏକ ଇଣ୍ଟରଫେସ୍ ଆସିବ। ସଭା ଉପରେ ନମ୍ବର 1 ଲେଖା ହେଇଥିବ ଜବ୍ କାର୍ଡ଼ ରେଜିଷ୍ଟ୍ରେସନ୍, ତାର 4 ନମ୍ବର ଲେଖା ହେଇ ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପଞ୍ଚାୟତର ଯେତେ ଜଣଙ୍କର ଜବ୍ କାର୍ଡ଼ ଥିବ ତା ଲିଷ୍ଟଟି ଶୋ ହୋଇପାରିବ। ସେଥିରୁ ଆପଣଙ୍କ ଜବ୍ କାର୍ଡ଼ଟି ଖୋଜିକି ଡାଉନଲୋଡ଼୍ କରିପାରିବେ। ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଲେଫ୍ଟ ସାଇଡ଼୍ରେ କେଉଁ ନେଳି ଘରେ ଲେଖା ହେଇଛି, ତା ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋ ଜବ୍ କାର୍ଡ଼ଟି ମୁଁ ବର୍ତ୍ତମାନ ଖୋଜୁଛି। ମୋ ଜବ୍ କାର୍ଡ଼ଟା ବର୍ତ୍ତମାନ ଦେଖାଇ ଦେଉଛି ଡାଉନଲୋଡ଼୍ କରିକି। ଦେଖନ୍ତୁ, ମୋ ଜବ୍ କାର୍ଡ଼ଟି ବର୍ତ୍ତମାନ ମୁଁ ଦେଖୁଛି। ମୁଁ ଜବ୍ କାର୍ଡ଼ ଉପରେ ଖୋଜିକି ପାଇଗଲି। ବର୍ତ୍ତମାନ ତାପରେ କ୍ଲିକ୍ କଲି। ବର୍ତ୍ତମାନ ଦେଖୁଥିବେ, ମୁଁ ଏଇଟା ଜବ୍ କାର୍ଡ଼ଟି ବାହାରି ପଡ଼ିଲା। ବର୍ତ୍ତମାନ ଜବ୍ କାର୍ଡ଼ରେ କେତେ ପଇସା କେଉଁ କାମ ପାଇଁ ଆସିଛି, ସବୁ ବର୍ତ୍ତମାନ ଡିଟେଲ୍ସ ଦେଖାଯାଉଛି। ଉପରେ ଜବ୍ କାର୍ଡ଼ଟି ଆପଣ ମଧ୍ୟ ଚାହିଁଲେ ଡାଉନଲୋଡ଼୍ କରି ରଖିପାରିବେ।